କେନ୍ଦ୍ରାପଡା ରେ ଭଗାରୀ ସାଜିଲା ମହାପ୍ରୟାଣ ଗାଡ଼ି, କାନ୍ଧରେ ବୁହା ହେଲା ଶବ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ହେବା ଅଭିଯୋଗ ଆସିଲା ପରେ ପୁଣି ଆସିଲା ସାଂଘାତିକ ଅଭିଯୋଗ। ମହାପ୍ରୟାଣ ଗାଡ଼ି ଡ୍ରାଇଭର ଶବ ନେବା ପାଇଁ କଲା ଜୁଲୁମ। ବଞ୍ଚିଥିଲା ବେଳେ ମିଳିଲାନି ସମ୍ମାନ, ମଲା ପରେ ମଧ୍ୟ ମିଳିଲାନି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ନଗ୍ନ ଚିତ୍ର। ନିଜେ ମୁଖ୍ୟମନ୍ତ୍ରୀ ବୁଝୁଥିବା ଜିଲ୍ଲାର ଅବସ୍ଥା ଯଦି ଏମିତି, ତେବେ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା ଓ ଶବକୁ ସମ୍ମାନ ଦେବ କ'ଣ? ଓଡ଼ିଶା ସରକାର ଓ କେନ୍ଦ୍ରାପଡ଼ା ପ୍ରଶାସନ ଦାନ ମାଝୀ ସ୍ତ୍ରୀ ଶବକୁ କାନ୍ଧରେ ବୁହାଇବା ଦେଖି କିଛି ଶିଖିପାରିଲା ନାହିଁ। ବିଗତ ଦିନରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଘଟିଥିବା ଘଟଣା, ମାର୍ଶାଘାଇ ବ୍ଲକ ହାତିଆ ଗ୍ରାମରେ ସୁଭାଶିଷ ମହାପାତ୍ରଙ୍କ 4 ବର୍ଷର ପୁଅ ମୃତ୍ୟୁ ପରେ ମିଳିଲାନି ମହାଶୟଙ୍କ ଗାଡ଼ି। ଅବଧି ବାଟରେ ଓହ୍ଲାଇ ଦେଇଥିଲା ଡ୍ରାଇଭର। ଟଙ୍କା ଦାବି କରି ଅଧବାଟେ ଓହ୍ଲାଇ ଦେଇଥିଲା। ଆଜି ପୁଣି ପୁନର୍ବାର ହେଇଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ। ଶବକୁ କେମିତି ଅପମାନିତ ହୁଏ ଦିଆ ହୁଏ, କେନ୍ଦ୍ରାପଡ଼ା ପ୍ରଶାସନକୁ ଆଜି ଶିଖାଇଛି କେନ୍ଦ୍ରାପଡ଼ା ସାମାଜିକ କର୍ମୀମାନେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର କର୍ମୀ ଏବଂ କର୍ମକର୍ତ୍ତାମାନେ କିଭଳି ଭାବରେ ସେ ଡିଆଁ ଧୁପୁଡ଼ା କରୁଛନ୍ତି, ତାର ସ୍ପଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଥିବେ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ସଦର ଥାନା ଅଧୀନ ନୂଆପଡ଼ା ଗ୍ରାମର ସୁଲୋଚନା ରାଉତ ଗତକାଲି ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ରାତିରେ ଛାତିରେ ଯନ୍ତ୍ରଣା ହେବାରୁ ଦାୟିତ୍ୱରେ ଥିବା ଡାକ୍ତର, ନର୍ସ କେହି ରୋଗୀଙ୍କୁ ଦେଖିନଥିବାର ଅଭିଯୋଗ କଲେ। ସୁଲୋଚନା ନାତି ସୌଭାଗ୍ୟ ମେଡିକାଲ ପରିସରରେ ମୃତଦେହ ରଖି ନ୍ୟାୟ ଭିକ୍ଷା କଲେ ପରିବାର। ଅନ୍ୟପଟେ ମହାପ୍ରୟାଣ ଗାଡ଼ି ଅଧିକ ଟଙ୍କା ଦାବି କରିଥିବାର ଅଭିଯୋଗ ପରେ କାନ୍ଧରେ ବୋହିଲେ ଶବ ପରିବାର ଲୋକେ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥାର ତାହାର ନଗ୍ନ ଚିତ୍ର।
Such types of bite, ଏସବୁ ଜିନିଷ ଫଳପ୍ରଦ ହେବା ଦରକାର।
ରହିବା ଦରକାର ଏଠି।
ହଁ।
ପ୍ରେଜେଣ୍ଟ ଦରକାର।
ନିଶ୍ଚିତ।
ଆପଣ ଆକ୍ସନ ଆଗେ ଦରକାର।
ଆଚ୍ଛା, ମୋ ନାଁ ସୌଭାଗ୍ୟ ମହାନ୍ତି। ମା ମୋର। କିଛି ହେଇନଥିଲା। କାଲି ଇଭିନିଂ, ଆମ ଘର ଅନୁଆପଡ଼ା, କେନ୍ଦ୍ରାପଡ଼ା। ଖାଲି ପଡ଼ିଗଲେ, ଗୋଡ଼ ଖସିଗଲା, ପଡ଼ିଗଲେ। ଯେହେତୁ ଟିକେ ବୟସ ହେଇଯାଇଛି, ଆମେ ତାଙ୍କୁ ହସ୍ପିଟାଲ 108ରେ ନେଇ ଆସିଲୁ। ନର୍ମାଲ କଣ୍ଡିସନ୍। ସେମାନେ ଡକ୍ଟର ଯିଏ ସେ ଥିଲେ ବି ଏ ପର୍ଯ୍ୟନ୍ତ, ମୁଁ କହୁଛି ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ, କୌଣସି ଗୋଟେ ଡକ୍ଟର ଏ ପର୍ଯ୍ୟନ୍ତ ଆସିନାହାନ୍ତି ଦେଖିବା ପାଇଁ। That is the best certificate, I think, to the hospital. ଯେଉଁମାନେ ବି ଅଛନ୍ତି, ୱାର୍ଡେନ୍, ସରି, ଆଟେଣ୍ଡାଣ୍ଟ, ନର୍ସ ବି ଅଛନ୍ତି, କ'ଣ ସାଲାଇନ୍ ଲଗେଇଲେ କ'ଣ ନାହିଁ। ଇଏ ହଠାତ୍ କହିଲେ କି ମୋ ହାତ ପେନ୍ ହେଉଛି ଜୋର, ପାଖାପାଖି 12ଟା 12:30 ବେଳେ। ମୁଁ ଯେତେବେଳେ 5-7 ଥର କାନ୍ଦିବା ଷ୍ଟାର୍ଟ କଲେ, ମୁଁ ସେଇଠୁ ଯାଇକି ତାଙ୍କୁ କହିଲି କି ଏମିତି ଏମିତି ଜୋର ପେନ୍ ହେଉଛି, ଯେଉଁ ହାତରେ ସାଲାଇନ୍ ଲାଗିନି। କହିଲେ କିଛି ଅସୁବିଧା ନାହିଁ, ସେ ଅଟୋମେଟିକ୍ ଠିକ୍ ହେଇଯିବ, ତାଙ୍କୁ ଶୋଇ ପକାଅ। ସେମାନେ ସେ ମାନେ ରୁମ୍ର ଅପୋଜିଟ୍ରେ ବେଡ଼୍, ରୁମ୍ ସେପଟେ ତାଙ୍କର ସେମାନେ ବସୁଛନ୍ତି, ଆସିଲେନି ଥରେ ଦେଖିବା ପାଇଁ। ମୁଁ ସେଠୁ ବାଧ୍ୟ ହେଇକି ଇମର୍ଜେନ୍ସି ଯିଏ ଡକ୍ଟର ଅଛନ୍ତି ଆସି କହିଲି, ସାର୍, ଏମିତି ଏମିତି କରିଦେବେ, ସେ କାନ୍ଦୁଛନ୍ତି ଜୋର, ଟିକେ ଦେଖନ୍ତୁ। କହିଲେ ସେ ଯିଏ ଅଛନ୍ତି ଆପଣଙ୍କର ଆଟେଣ୍ଡାଣ୍ଟ, ତାଙ୍କୁ କହିବେ ସେ ଟିକେଟ୍ ନମ୍ବର ନେଇକି ଆସିବେ। ସେ ଟିକେଟ୍ ନମ୍ବର ନେଇଗଲେ। ସେ ଡକ୍ଟର ଯେଉଁ ୱାର୍ଡେନକୁ, ଯେ ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କୁ ଗାଳି କରୁଥିଲେ ଯେ ଯେଉଁ ଲେଖା ହେଇନି ଯେଉଁ ସାଲାଇନ୍ଟା ତୁମେ କାହିଁକି ଦେଇଛ? ତାର ଗୋଟେ ଭୁଲ ଲେଖା ନ ହେଇଥିବା ସାଲାଇନ୍ ସେମାନେ ଦେଇଛନ୍ତି, ଯେଉଁଟା ଡକ୍ଟର ପ୍ରେସକ୍ରାଇବ୍ ନୁହେଁ। ତାପରେ ସେ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲେ, ଆଉ ଗୋଟେ ମେଡ଼ିସିନ ଲେଖିଲେ। ସେ ଆସିକି ସେ ମେଡ଼ିସିନ ବିନ୍ଧା ପାଇଁ ବୋଧେ ଦେଲେ। ତାପରେ ଟିକେ ବିନ୍ଧା କମିଲା। ମୁଁ ପାଖାପାଖି 12:30 1 ବେଳେ ଘରକୁ ଗଲି, ଅମୃତାଞ୍ଜନ ମାରିକି ସବୁ ନର୍ମାଲ କଥା ହେଉଥିଲେ। ମୁଁ କହିଲି ମୁଁ ସକାଳୁ ଆସିବି, ଇଏ ପଳେଇବ, ସବୁ ଠିକ୍ ଅଛି। ତାପରେ ଡକ୍ଟର ଆସିନାହାନ୍ତି କେବେ। ଏମାନେ ବି କେହି ଗୋଟେ ଥର ଦେଖିବାକୁ ବି ଆସିନାହାନ୍ତି। ଇଏ ଯେତେବେଳେ ହଠାତ୍ ଦେହ ବେଶୀ ହେଇଛି, ଯେତେବେଳେ ପେଟ ଫମ୍ପିବା ଷ୍ଟାର୍ଟ ହେଇଛି, ଏମାନେ ଡକ୍ଟର କତିକି ଏ ଛୁଆ ଭାଇ ମୋର 5-7 ଥର ଦୌଡ଼ି ଦୌଡ଼ି ରାତି ସାରା ବି କେହି ଆସିନାହାନ୍ତି, ଶୁଣିନାହାନ୍ତି। ଯାଉଛୁ ଚାଲୁଛୁ, ଆପଣ ଜାଣିଥିବେ ଆଜିକାଲି ଯେଉଁ କଥା ମୁଁ କହିବାକୁ ଚାହୁଁଛି, କେହି ଯାଇନାହାନ୍ତି। ତାପରେ ଇଏ ଯେତେବେଳେ ଅଧିକା ହେଇଛି, ସେମାନଙ୍କୁ ଇଏ ମା ଯେତେବେଳେ ହାତ ଗୋଡ଼ ବି ଧରିଛି କି ଆସନ୍ତୁ ଟିକେ ଦେଖନ୍ତୁ, କାହିଁକିନା ସେମାନେ ଫିଲ୍ ଆମମାନଙ୍କ ବ୍ୟକ୍ତିଗତ ଜୀବନର ଏମାନେ ଗୋଟେ ଗୋଟେ ଅଙ୍ଗ ଏମାନେ। ସେମାନେ କହିଲେ ତାଙ୍କୁ ଚଲାଅ, ପେଟ ଜଣ ଫମ୍ପେଇ ଦେଇଛି। ଯେତେବେଳେ ଚଲେଇଛନ୍ତି, ସେମାନେ ଯେହେତୁ କହିଛନ୍ତି, ସେମାନେ ଭରସା କରିବା କରିବେ କ'ଣ, ଆମେ ତ ଆସିଛୁ ଏଠିକି। ଚଲେଇଛନ୍ତି ଯେତେବେଳେ ପେଟ ଆଇସି ଆଉ ଚାଲି ପାରିନାହାନ୍ତି। ସେଠୁ ସାଙ୍ଗେ ସାଙ୍ଗେ ଏମାନେ ଯେତେ ବସେଇ ଦେଇଛନ୍ତି, ସେ ସେଠୁ ବୋଧେ ଚାଲିଯାଇଛି ନିଶ୍ୱାସ। ତାପରେ ଯେତେବେଳେ ଇଏ ହେଇଛି ଏମାନଙ୍କର ସବୁ, ତାପରେ ଆସିଯାଇଛନ୍ତି ଯେଉଁ ଅକ୍ସିଜେନ୍ ଆଣିବା, ଇଏ ଆଣିବା, ଯେଉଁ formality, so called formality, medicine ଏସବୁ ଲେଖିବା ଏମାନଙ୍କର ଷ୍ଟାର୍ଟ ହେଇଯାଇଛି। ଟ୍ରିଟମେଣ୍ଟର 1% ବି ଟ୍ରିଟମେଣ୍ଟ ଠିକ୍ସେ ହେଇନି, ନା ଡକ୍ଟର ନା ଏମାନେ।
ଏମାନେ କେହି ବି ନୁହନ୍ତି।
ସକାଳୁ ଏତେ ସମୟ ହେଲାଣି ରହିଲେଣି, ମହାପ୍ରୟାଣ ଆସୁନି।
ହଁ, ଯେଉଁମାନେ ବି ମହାପ୍ରୟାଣ ଆପଣ କହିବେ ସଉଦା କରୁଛନ୍ତି ଆଜ୍ଞା। 300 ଟଙ୍କା ଆଡ଼ଭାନ୍ସ ଦିଅନ୍ତୁ, 500 ଟଙ୍କା ଆଡ଼ଭାନ୍ସ ଦିଅନ୍ତୁ, ପରେ 800 ଟଙ୍କା ଦେବେ, ଏମିତି ଏଇଭଳିଆ ନେଗୋସିଏସନ୍ କରୁଛନ୍ତି। ଯିଏ ଅଥରିଟି ବି ଏଠି ବୋଧେ ବଡ଼ ବଡ଼ ନେତାମାନେ ସବୁ ସାଧାରଣତନ୍ତ୍ର ଦିବସ ଏଠି ପାଳନ କରୁଥିଲେ ପୁଷ୍ପ ଧରି। ସାଧାରଣତନ୍ତ୍ର ଦିବସ, ସାଧାରଣର ଜନତାର ଜୀବନ ଏଠି ବର୍ତ୍ତମାନ ଦେଖନ୍ତୁ ଆଜ୍ଞା କ'ଣ ହେଉଛି। ସମସ୍ତେ ଯେଝା ବାଟରେ ଯିଏ ପଳେଇଲେ। ନିଶ୍ଚିତ ଭାବରେ ଦେଖନ୍ତୁ, ଫରମୋଷ୍ଟ ଫାଷ୍ଟ ଜିନିଷ ତ ଏଇଟା ନିହାତି ହେବା ଦରକାର ଯେ ଏମିତି କିଛି ଗଭର୍ଣ୍ଣମେଣ୍ଟ କ'ଣ କରିବା, we have, ଆମ ପାଖରେ we have no knowledge. Government ପାଖରେ there are vast knowledges and all this things ତାଙ୍କ ପାଖରେ ଅଛି। ଏମିତି ଜିନିଷ ଯେମିତି ଜୀବନରେ ଆଉ କାହା ଲାଇଫ୍ରେ ନ ହୁଏ। ଗୋଟେ ପରିବାରର କାହାକୁ ବି ତୁମେ ନେଇକି ଆସିଛ, ମାଇଣ୍ଡ ସେଟ୍ ଏମିତି ନ ରହୁ କି ଗଭର୍ଣ୍ଣମେଣ୍ଟକୁ ନେବା ମାନେ ମରିଯିବା। ହଁ, ତାମାନେ ନେତା ମନ୍ତ୍ରୀ ସମସ୍ତେ ଶୋଇପଡ଼ିଛନ୍ତି, ତାମାନେ ସମସ୍ତେ ଶୋଇପଡ଼ିଛନ୍ତି, କର୍ତ୍ତୃପକ୍ଷ ଶୋଇପଡ଼ିଛନ୍ତି ନା। ଚାବି ଦେଖନ୍ତୁ, କେହି ରେସ୍ପନ୍ସିବଲ୍ ପୋଜିସନ୍ ନେଇ ବର୍ତ୍ତମାନ ନାହାନ୍ତି। ଆପଣ କାହାକୁ ଗୋଟେ କହିବେ ବି, ଡକ୍ଟର ଯାହାକୁ ପଚାରିବେ ସବୁ ଚୁପ୍। ମୋତେ ଲାଗୁଛି ସମସ୍ତେ ଏମାନେ ଗୋଟେ ଚେନ୍ ଭିତରେ ବନ୍ଧା ବୋଧେ ମୋତେ ଲାଗୁଛି, କାହିଁକିନା ସମସ୍ତଙ୍କ ଭଏସ୍ ଏକ ଅଛି ନା, କେହି ଶୁଣୁନାହାନ୍ତି। ଗରିବ ପରିବାରରେ ଆସିକି ଗଭର୍ଣ୍ଣମେଣ୍ଟରେ ଆସିକି ଭରସା ନେଇକି ଆସିବେ କି ମାଗଣା ଚିକିତ୍ସା ସରକାର ଦେଉଛି କି ଆମକୁ ହେଲ୍ପ କରିବେ, କିନ୍ତୁ ବାସ୍ତବ ଜୀବନରେ ଏଇଟା ନେଇକି ଯାଉଛୁ ଯାହା ଆପଣମାନେ ଦେଖନ୍ତୁ, ଏଇଟା ବ୍ୟକ୍ତିଗତ ଜୀବନରେ ପ୍ରାୟ ଜୀବନରେ ଘଟୁଛି, କିନ୍ତୁ ଲୋକ ଚୁପ୍ ରହୁଛନ୍ତି। ଚୁପ୍ ରହିବା କଥା ନାହିଁ। ମୁଁ ଏଇଟା ନିଶ୍ଚିତ ଭାବରେ କହିବି, ଯିଏ ରେସ୍ପନ୍ସିବଲ୍ ଡକ୍ଟର ଯାହାଙ୍କ ସୁପରଭିଜନରେ ଥିଲେ, ଯିଏ ସାଇନ୍ କରିଛନ୍ତି, ତାଙ୍କ ଏଗେନଷ୍ଟରେ ଜିଲ୍ଲାର ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟରେ ଯିଏ କର୍ତ୍ତୃପକ୍ଷ ଦାୟିତ୍ୱରେ ଅଛନ୍ତି, ସିଏ ନିଶ୍ଚିତ ଭାବରେ ରେସ୍ପନ୍ସିବଲ୍ ଦରକାର। ଆଉ ଆମର କମ୍ପେନସେସନ୍, ଯାହା ବି ଆମର ଖର୍ଚ୍ଚ ହେଇଛି, ଯାହା ଆମେ ହରେଇଲୁ, who will pay for that? Definitely ଯେଉଁ ଜାଗାକୁ ଆମେ ଆସିଛୁ, ଯାହାକୁ ଭରସା କରିକି ଆମେ ଗାଦିରେ ବସେଇଛୁ, ସରକାର ଯେଉଁମାନଙ୍କୁ ଦାୟିତ୍ୱରେ ବସେଇଛି, they people are responsible. ଆଉ ୟାର ଯଦି କିଛି ବି ଖାଲି କଥାରେ କଥା ରହିଯାଏ ଜୀବନରେ ତ ସଂଗ୍ରାମ ନିଶ୍ଚିତ ଭାବରେ ମୁଁ କହୁଛି, ଆମେ ହେଲ୍ଥ ମିନିଷ୍ଟରକୁ ଦେଖା କରିବୁ, ନଚେତ୍ ବେଳ ପଡ଼ିଲେ ଚିଫ୍ ମିନିଷ୍ଟରଙ୍କୁ ଯାଇକି ବି। I think time will take, but definitely will do. ନିଶ୍ଚିତ ଭାବରେ ଆମେ ଦେଖା କରିବୁ। ନଚେତ୍ ଗରିବ ପରିବାର ଆଜି ନୁହେଁ, ପୁଣି 2 ଦିନ ପରେ ଆଉ ଗୋଟେ ମରିଯିବ, 3 ଦିନ ପରେ ଆଉ ଗୋଟେ ମରିଯିବ। ଏମିତି ପରିବାର ଦିନ ଆସିବ, ସମସ୍ତଙ୍କର କେହି ନା କେହି ସମ୍ପର୍କୀୟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିବାକୁ ହିଁ ଘୃଣା କରିବେ। କାହିଁ ଆସିବ? ଆସିଲେ ତ ଡେଡ୍ ବଡି ନେଇକି ଯାଉଛେ ନା, କାହିଁକି ଆସିବେ? Thank you.
ଲାଭ
କହିଲେ ହେଇଛି କ'ଣ କହିଲ? କାହିଁ କାନ୍ଦେଇଛ?
ଆମେ କାନ୍ଦେଇଛୁ। ଆମର ଶବ ଏଠିକି କେନ୍ଦ୍ରାପଡ଼ା ମେଡ଼ିକାଲ ଆଣିଥିଲୁ, ଗୋଡ଼ ମୋଡ଼ି ଯାଇଥିଲା। ଡକ୍ଟର 4 ଘଣ୍ଟା ଶୋଇଲା ପରେ କ'ଣ ଇଞ୍ଜେକ୍ସନ୍ ଦେଲେ, ଆମେ ଖବର ପାଇଲୁ ମରିଯାଇଛନ୍ତି ବୋଲି। ବର୍ତ୍ତମାନ 4 ଘଣ୍ଟା ଶବ ପଡ଼ିକି ରହିଲେ।
ପରେ ବି ଆସିଲେନି ଥରେ ଦେଖିବା ପାଇଁ।
ଦେଖନ୍ତୁ, ମାଉସୀ କ'ଣ କହୁଛନ୍ତି, 12 ଘଣ୍ଟା ଅପେକ୍ଷା କଲେ, ଡକ୍ଟର ଆସିଲେନି। ଆମେ ଖବର ପାଇଲୁ ମରିଯାଇଛନ୍ତି ବୋଲି। ମୋର ଗୋଟେ ସାନ ଭାଇ, ସେ ମୋତେ ଫୋନ୍ କଲା। ଆମର ଗ୍ରାମୀଣ ବିକାଶ ଯୁବକ ସଂଘ, ଆମେ ଫ୍ଲାଗ ହୋଷ୍ଟିଂ କରୁଥିଲୁ। କହିଲେ ମୋ ମାର ଶବ ପଡ଼ିଛି, ଗାଡ଼ି ନେବା ପାଇଁ ଆମ ପାଖରେ ପଇସା ନାହିଁ, ଆପଣ ଆସନ୍ତୁ। ଆମେ ଆମ ସଂଘ ପିଲା ଧରିକିରି ବର୍ତ୍ତମାନ ଗାଡ଼ି କାନ୍ଧେଇକିରି ଶବ 12 କିଲୋମିଟର ପର୍ଯ୍ୟନ୍ତ ଆମେ ନେବୁ। ବର୍ତ୍ତମାନ ସେ ମହାପ୍ରାଣ ଗାଡ଼ି ଆଙ୍କୁ କେତେ ଟଙ୍କା ମାଗିଲେ ଭାଇ ଆପଣଙ୍କୁ?
500 ଟଙ୍କା ଆଡ଼ଭାନ୍ସ।
500 ଟଙ୍କା ଆଡ଼ଭାନ୍ସ, ତାପରେ 300 ଟଙ୍କା, 800 ଟଙ୍କା, ଯୋଉଠିକି ସରକାର କହୁଛନ୍ତି ସେ ସମ୍ପୂର୍ଣ୍ଣ ମାଗଣା।
ଗଲା ପରେ ଆଉ 800 ଟଙ୍କା ପୁଣି କହିଲେ।
ଫେରେ ମାନେ ସଉଦା କରାଯାଉଛି ଏଠି, ଶବ ଉଠେଇବା ପାଇଁ ସଉଦା କରାଯାଉଛି।